ପୁଣି ଥରେ ଆମର ସେ କନ୍ଦା ବାରକେ ଆମେ ଆସିଛୁ ଦେଖନ୍। ତ ଏଇଟା ତାର ଆଗେ ଆମେ ରୋପି ସାରିଛୁ ପୁରା। ଦେଖ, ପାଖାପାଖି 150 ଓରି ପାଖାପାଖି ରୋପି ସାରିଛୁ। ଏଇଟା ଦେଖନ୍, ଆମେ ସବୁଆଡ଼େ ଏଇଟା ରୋପା ହେଇଛେ ଆର୍ ସେ ଆଡ଼େ ସବୁ ପ୍ରସ୍ତୁତି ଚାଲିଛେ ଆର୍ କନ୍ଦା ଚାଷ କରବା ଲାଗି ତାର ଆଗେ। ତ ଇନେ ଦେଖ, ଫେର୍ ଆମେ ହୁଡ଼ା ବନେଇଛୁ ତାର କନ୍ଦା, ଇଟା କନ୍ଦା ରୋପା ଲାଗି। ଦେଖ, ପାଖାପାଖି ଇନେ 150 200 ହୁଡ଼ା ବନା ହେଇଛେ ଏଇଟା। ଦେଖନ୍, ସବୁଆଡ଼େ ଦେଖନ୍, ପୁରା ଏଇଟା ହୁଡ଼ା ବନା ହେଇଛେ, 150 200 ହୁଡ଼ା। ତ ସେ ପ୍ଲଟ୍ ମଧ୍ୟ କନ୍ଦା ଲାଗ୍ବା, ତାର ଆଗକେ ପୁରା ସେ ଗଛର ତାର ଆଗେ ମଧ୍ୟ ଲାଗ୍ବା। ଆର୍ ଏନେ ଆଜ ଆମେ ଆସିଛୁ, ଏଇଟା କନ୍ଦା ରୋପୁଛୁ। ଦେଖ, ଆଜ ରୋପି ଆସିଛୁ। ତ କେନ୍ତା କରି ଆମେ କନ୍ଦା ରୋପୁଥିସୁଁ, ଚାଲ ଦେଖମା। ଦେଖନ୍, ଇଆଡ଼େ ତ ଆମେ ସବୁ ସାରିଛୁ। ରୋପାଟା ଆପଣମାନକେ ଆଜି ଦେଖାମ ପୁରା A to Z ପୁରା ଡିଟେଲ୍ସ କେନ୍ତା କରି ରୋପିଥିସୁଁ। ତ ଚାଲନ୍ ଦେଖମା। ଦେଖ, ଆମେ କନ୍ଦାର ତାର ଚାରାକେ ଆନିଛୁ ପୁରା କାଟି କରି 1 ଫୁଟରେ ଆମେ କାଟିଛୁ। ଆମେ କେନ୍ତା କରି ସେ ଚାରାକେ କାଟିଥିସୁଁ ଆଉ ଆନିଥିସୁଁ, ସେ ଭିଡ଼ିଓ ଗୋଟେ ଆମେ ଆଗରେ ଅପଲୋଡ଼ କରିଛୁ, ଆପଣମାନେ ପୁରା ଜରୁର ଦେଖିପାରିବେ ସେ ଭିଡ଼ିଓକେ। ଦେଖନ୍ତୁ, ଏଇଟା ଗୋଟେ ପୁରା ପେଣ୍ଡା, ତାପରେ ଆଉ ଗୋଟେ ଅଛେ, ଆଉ ତା ଆଗେ ମଧ୍ୟ ଗୋଟେ ଅଛେ। ଆର୍ ଇଆଡ଼େ ରୋପା ଚାଲୁଛେ। ଇଆଡ଼େ ସବୁ ଆମେ ପୁରା ରୋପମୁ। ତ କେନ୍ତା କରି ଆମେ ରୋପମୁ, ଚାଲ ଦେଖମା। ତ ହିଡ଼ ଉପରେ ଦେଖ, ଆମେ କେନ୍ତା କରି ସେ କନ୍ଦାକେ ପୁରା ତାର ସେ ଚାରାକେ ପୁରା ବିଛେଇ ଦେଇଛୁଁ। ଦେଖନ୍, ପୁରା ସବୁ ବିଛେଇ ଦିଆ ହେଇଛେ। ଆର୍ ତାପରେ ଆମେ କେନ୍ତା କରି ରୋପମୁ ଯେ ଚାଲ ଦେଖମା। ତ କେନ୍ତା କରି ସେ କନ୍ଦାକେ ରୋପା ଯାସି, ତ ସେଟା ଦେଖମା ଚାଲ। ଆଉ କେନ୍ତା କରି ଆମେ ରୋପୁଥିସୁଁ ସେ କନ୍ଦାକେ ଦେଖ। ତ ଦେଖ, ଏଇଟା ଡିର୍ ଅଛି, ମୁଇଁ ଦୁଇଟା ଧରିଛେଁ ଡିର୍। ଆରୁ ଏଇଭଳି ପୁରା ମାଟି ତଲେ ଆମେ ରୋପିଥିସୁଁ। ଦେଖ, ଏଇଟା ଏଇଭଳି ଦେଖନ୍, ଏଇଭଳି ପୁରା ଘିଚି ଆନି କରି ମାଟି ଉପରୁ ପୁରା ଏଇଭଳି ତାକେ ରୋପା ଯାଏସି। ତ ରୋପାର ଗୋଟେ ବି ତରିକା ଅଛି। ଯଦି ଭଳିଆ ଯଦି ଆପଣ ଏନ୍ତା ଧରି କରି ଯଦି ଏମିତି ରୋପି ଦେବେ ଆର୍ ଦୁଇ ମୁଡ଼ିକେ ଯଦି ଟେଙ୍ଗେ ହେଇଯିବା, ସେନେ କନ୍ଦା ଟିକେ ନେଇ ବସେ। କେଁ କାଜେ ତ ଯେତେ ତାର ତଲକେ ଜିଥିବା ତାର ଚେରଟା, ଯେତେ ତାର ଢାକି ହେଇଥିବା ସେ ମ୍ୟାଟ୍ ଭିତରେ, ତ ହେତ୍କିଟା ଚେର୍ ହେଇଥିସି ତାର ଭିତରେ ଆର୍ କନ୍ଦା ବସିଥିସି। ତ ଏମିତି ଆମେ ରୋପିଥିସୁଁ। ଦେଖ, ଇ ଭଳିଆ ଭାବରେ ଆମେ ସବୁ ରୋପତେ ଚାଲୁଥିସୁଁ। ତ ଦେଖନ୍, ଆମେ ସେ କନ୍ଦାକେ ଏନ୍ତା ରୋପୁଥିସୁଁ। ତ ଏଇଟା ସବୁ ଏରିଆ ସବୁ କନ୍ଦାର ଚାଷ ହେବା ଭଳିଆ ଆମେ ରୋପସୁଁ। ଦେଖନ୍, ତ ଦେଖନ୍, ଆମେ ରୋପିଛୁଁ ପାଖାପାଖି 20-25ଟା ଉରି ରୋପି ସାରିଲୁ ନା। ଦେଖନ୍, ଆଉ ତାକେ ପାଣି ଦିଆ ହଉଛେ। ଦେଖନ୍, ପାଣି ତ ଜାଗବା ଲାଗି ଯଦି ପାଣି ନ ଦେବେ ବେଲେ ପୁରା ମରିଯିବା। ତ ତାକେ ତାର୍ ଚେର୍ ନୁ ଜାଗବା ଲାଗି ପାଣି ଦିଆଯାଏସି। ତ ଆଜ ଆମେ ଟିକେ ଟିକେ ପାଣି ଦେଇଦେମୁ, ଆର୍ ବି ରୋପା ଲାଗି ବାକି ଅଛେ। ଦେଖନ୍, ଏଟା ସବୁ ବିଛେଚୁଁ କନ୍ଦାର ତାର୍ ଚାରାକେ ଆର୍ ରୋପା ଚାଲିଛେ। ତ ଇଆଡ଼େ ସବୁ ଆମେ ଆଗରୁ ରୋପି ସାରିଛୁ। ଇଟା ଦେଖ, ପାଖାପାଖି 150 200 ଉରି ରୋପା ହେଇଛେ ଇଟା। ଆର୍ ତାର୍ ଆଗକେ ବି ପ୍ରସ୍ତୁତି କରାହେଇଛେ ରୋପା ଲାଗି। ତ ଏଇ ସବୁଆଡ଼େ କନ୍ଦାର ଚାଷ ଲାଗ୍ବା। ଦେଖନ୍, ଇଟା ହଉଛେ 4 ପଏଣ୍ଟର ଜମିନ। ତ ଇନେ ପାଖାପାଖି 3 ପଏଣ୍ଟରେ ଆମେ ଚାଷ କର୍ମୁ କନ୍ଦା ଚାଷ। ତ ଆମେ ଏଇଭଳି ଭାବରେ ରୋପିଥିସୁ କନ୍ଦାକେ। ତ ଚାଷୀ ଭାଇମାନେ ବି ଯଦି କନ୍ଦାର ଚାଷ ଯଦି କରବ, ତ ଭଲ୍ ଲାଭଦାୟକ ଚାଷ ଗୋଟିଏ। ଆରୁ ଇ ଭଳିଆ ହୁଡ଼ା ବନେଇ କରି ଆମେ କେନ୍ତା ରୋପୁଛୁଁ, ତ ଦେଖନ୍, ଇ ଭଳିଆ ରୋପବାର୍ କଥା। ତ ଆଗକେ ଦେଖନ୍, ଆଉର୍ ଆମେ କେତେଟା ଆହୁରି ଆଜ ରୋପି ସାରମୁ। ତ ଭାଇ, ଆମେ ରୋପି ସାରଲୁ। ତ ଏଇଟା ଲାଷ୍ଟ ହେଇଛେ। ଦେଖନ୍, ହେ ଆଡ଼େ ତ କେତେ ଆଜ ରୋପିଛୁ ଯେ ଆମେ ପାଖାପାଖି 20-25ଟା ଓରି ରୋପିଛୁ ଆଜ। 20-25ଟା ଓରି ପାଖାପାଖି ଆଜ ରୋପିଛୁ। ତ ଆଜ ଦେଖିଦିଅନ୍, ଆମେ କେତେଟା ଓରି ରୋପିଛୁ ଯେ। ଦେଖନ୍, ସବୁଆଡ଼େ ଆରୁ ରୋପି କରି ତାକେ ପାଣି ଦଉଛୁଁ। ଦେଖନ୍, ଏଟା ପାଣି ଦିଆ ହଉଛେ। ଏଭଳିଆ ତାର୍ ସେ କନ୍ଦାର ସେ ଚାରା ଜାଗବା ଲାଗି ଦେଖନ୍, ସବୁଆଡ଼େ ପାଣି ଦଉଛୁ ଆମେ। ତ ଏଇଭଳି ଭାବରେ ଆମେ କନ୍ଦାକେ ରୋପିଥିସୁଁ। ଆଉ ବହୁତ ବାକି ଅଛି ଆମକେ ରୋପବା ଲାଗି। ଦେଖନ୍, ସିଆଡ଼େ ପାଣି ଦିଆ ହଉଛେ ଏଇଟା।
ସବୁରିରେ ପାଣି ଦିଆହଉଛେ। ଆଉ ଦିନେ 2 ଦିନ ଗଲା ପରେ ଏଇ ସବୁ ଚାରାଟା ଜାଗିଯିବା। ତାପରେ ଜାଗଲା ପରେ ଏଇ ଭଳିଆ ହେଇଯିବା ପୁରା। ଦେଖ, ନୂଆ ନୂଆ ଶାଖା ଆସବା ପୁରା। ଏଇଟା ଦେଖ, ତାର ଆଗେ ରୋପଲାଟା ଏଇଟା। ତ ଦେଖ, ଏନେ ନୂଆ ଶାଖା ପଲେଇ ଆସିଛି ଏଇଟା ଦେଖ। ତ ଏଇ ଭଳିଆ ହେବା। ତ ଆମେ କନ୍ଦାର ପ୍ରସ୍ତୁତି ଇ ଭଳିଆ ହିପାସେ କନ୍ଦା ଚାଷ କରିଥିସୁଁ। ଆଉ ଚାଷୀ ଭାଇମାନେ, ଯଦି ତମେ ବି କନ୍ଦାର ଚାଷ କରବା ଲାଗି ଇଚ୍ଛା ଅଛେ ଆର୍ ଇ ଭଳିଆ ଉର୍ବର ମାଟି ଅଛେ, ତାହେଲେ ନିଶ୍ଚିତ ଭାବରେ କନ୍ଦାର ଚାଷ କରବେ। ତ ଆଉ ଗୋଟେ ପୁଣି ଭିଡ଼ିଓ ନେ ଦେଖା ହେବ ଆପଣଙ୍କ ସହିତ। ଜୟ ଯବାନ, ଜୟ କିଷାନ।